ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କଲେ ସରକାର। ଉପର ମୁଣ୍ଡ ଓ ତଳ ମୁଣ୍ଡରେ ବର୍ଷା ନଥିବାରୁ ସ୍ଥିତି ସୁଧୁରିବା ଆଶା। ହୀରାକୁଦରେ ଧୀରେ ଧୀରେ କମୁଛି ବନ୍ୟା ଜଳ। କଟକର ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଟପିବନି ପାଣି। ବ୍ରାହ୍ମଣୀ ଓ ବୈତରଣୀରେ କମିଛି ବିପଦ। ବର୍ତ୍ତମାନ ନଦୀରେ 32ଟି ଘାଇ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟା ଆଣୁଛି ମହାନଦୀ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବନ୍ୟା ଆଶଙ୍କାରେ ଆଲର୍ଟରେ ଉପକୂଳର 6 ଜିଲ୍ଲା। କିନ୍ତୁ ନରାଜରେ ବିପଦ ସଂକେତ ତଳେ ବନ୍ୟା ଜଳ। ନିଷ୍କାସିତ ହେଉଛି 9,87,918 କ୍ୟୁସେକ୍ ବନ୍ୟା ଜଳ। ନିର୍ଦ୍ଦୟ ହେଲା ଦୟା। ପୁରୀ ଜିଲ୍ଲା ମାଟିଆପଡ଼ାରେ ନିକଟରେ 100 ଫୁଟର ଘାଇ। କଣାସ ଅଞ୍ଚଳର 20ରୁ ଅଧିକ ଗାଁ ଜଳବନ୍ଦୀ। ଡେଲାଙ୍ଗ ଓ ଜଟଣୀରେ ବି ଚାଷ ନଷ୍ଟ, ଲୋକେ ହନ୍ତସନ୍ତ। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳକୁ ଗ୍ରାସ କଲା ମହାନଦୀର ବନ୍ୟା ପାଣି। ଡେରାବିଶ ଓ ମାର୍ଶାଘାଇ ବ୍ଲକର ଅନେକ ପଞ୍ଚାୟତରେ ପାଣି। ବଢୁଛି ଲୁଣା ଓ କରାଣ୍ଡିଆ ନଦୀର ଜଳସ୍ତର, ଲୋକେ ଛାନିଆ। ବନ୍ୟା ଓ କୋଭିଡ ସ୍ଥିତିରେ ପରୀକ୍ଷା ଘୁଞ୍ଚାଇବାକୁ ଓଡ଼ିଶାର ଦାବି ରଖିଲାନି କେନ୍ଦ୍ର। ନିଟ୍ ଓ ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କୁ ସହଯୋଗ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। କଷ୍ଟ ସମୟରେ ପିଲାଙ୍କ ସହ ରହିବା ପାଇଁ ଦଳୀୟ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦେଶର ଏକାଦଶ ରାଜ୍ୟ ଭାବେ ଓଡ଼ିଶାରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ଆଉ 3014 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1868, ସ୍ଥାନୀୟ ଅଞ୍ଚଳରୁ 1146। ସେପଟେ ଆଉ 12 ଜଣଙ୍କ ଜୀବନ ନେଲା ଭାଇରସ। ଦେଶରେ ବେକାବୁ କରୋନା। ଦିନକରେ ରେକର୍ଡ 78,761 ପଜିଟିଭ ଚିହ୍ନଟ, 948 ମୃତ। ସଂକ୍ରମିତଙ୍କ ସଂଖ୍ୟା ଟପିଲା 35,42,000। ମୋଟ ମୃତ୍ୟୁ ସଂଖ୍ୟା 63,498। ବିଶ୍ୱରେ କରୋନା ମୃତକଙ୍କ ସଂଖ୍ୟା 8,47,000କୁ ବୃଦ୍ଧି। ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ। କହିଲେ, ଗତ ବର୍ଷ ତୁଳନାରେ ଏଥର ହୋଇଛି 7% ଅଧିକ ଖରିଫ ଫସଲ। କୃଷକଙ୍କୁ ଜଣାଇଲେ ଅଭିନନ୍ଦନ।